ରାଣୀ ଗୁଣ୍ଡିଚାଙ୍କ ଜିଦ୍ଦିରେ ରାଜା ଇନ୍ଦ୍ରଦ୍ୟୁମ୍ନ ବନ୍ଦ କୋଠରୀର ଦ୍ୱାର ଖୋଲି ଦିଅନ୍ତି। କୋଠରୀ ଭିତରର ଦୃଶ୍ୟ ଦେଖି ରାଜା ରାଣୀଙ୍କ ସହ ଅନ୍ୟମାନେ ଆବାକ ହୋଇଯାଇଥିଲେ। କୋଠରୀରେ କାର୍ଯ୍ୟ କରୁଥିବା ବୃଦ୍ଧ କାରିଗର କୁଆଡ଼େ ଅଦୃଶ୍ୟ ହୋଇଯାଇଥିଲେ ଏବଂ ସେଠାରେ ତିନୋଟି ଅଧାଗଢ଼ା ବିଗ୍ରହ ରହିଥିଲା। ରାଜାଙ୍କୁ ଜ୍ଞାତ ହେଲା ଯେ ଏ କ'ଣ ଭୁଲ ହୋଇଗଲା ମୋ ଦ୍ୱାରା। ରାଣୀଙ୍କ କଥାରେ ଆସି ମୁଁ ହୁଏତ ବହୁତ ବଡ଼ ଅନର୍ଥ କରିଦେଲି। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ବୃଦ୍ଧ କାରିଗରର ସର୍ତ୍ତ ନ ମାନିବାର କଥା ଅନେକ ବିଚଳିତ କରୁଥିଲା। ରାଜା ଚିନ୍ତାମଗ୍ନ ହୋଇ ଭଗବାନଙ୍କ ପାଖରେ କାନ୍ଦି କାନ୍ଦି ଗୁହାରି କରୁଥିଲେ ଯେ, ପ୍ରଭୁ, ଆପଣ ମୋର ମାର୍ଗଦର୍ଶନ କରାନ୍ତୁ, ଏବେ ଆମେ କ'ଣ କରିବୁ? ସେହି ସମୟରେ ଭଗବାନ ବିଷ୍ଣୁ ତାଙ୍କ ସାମ୍ନାରେ ପ୍ରକଟ ହୋଇ କହିଲେ, ରାଜା ଇନ୍ଦ୍ରଦ୍ୟୁମ୍ନ, ଚିନ୍ତା କର ନାହିଁ, ଏହା ହିଁ ବିଧିର ବିଧାନ। ମୋର ଇଚ୍ଛା ଅନୁସାରେ ସ୍ୱୟଂ ବିଶ୍ୱକର୍ମା ଆସି ମୋର ଏପରି ରୂପର ନିର୍ମାଣ କରିଛନ୍ତି। ମୋ ସହ ମୋର ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ଏହି ରୂପରେ କଳିଯୁଗରେ ପୂଜା ପାଇବେ। ଆଜିଠାରୁ ମୁଁ ଜଗତର ନାଥ ଜଗନ୍ନାଥ ଭାବେ ଶ୍ରୀକ୍ଷେତ୍ର ପୁରୀ ଧାମରେ ବାସ କରିବି। ହେ ରାଜନ, ତୁମେ ବିଳମ୍ବ ନ କରି ମୋ ପାଇଁ ଏକ ମନ୍ଦିର ନିର୍ମାଣ କରି ମୋ ସହ ମୋ ଭାଇ ଭଉଣୀଙ୍କର ବିଗ୍ରହକୁ ସ୍ଥାପନ କର। ମୁଁ ଏହା ମଧ୍ୟ ଘୋଷଣା କରୁଛି, ଏହି ସ୍ଥଳ ସମଗ୍ର ବିଶ୍ୱରେ ପବିତ୍ର ସ୍ଥଳ ଭାବରେ ପରିଚିତ ହେବ। ଏହି ସ୍ଥଳଟି ଚାରିଧାମ ମଧ୍ୟରେ ଶ୍ରେଷ୍ଠ ଧାମର ଆଖ୍ୟା ପାଇବ। ଏହି ମନ୍ଦିରରେ ମୋର ହୃଦୟ ନିବାସ କରିବ। ମୋ ସହିତ ମୋର ପ୍ରିୟର ଦେବୀ ଲକ୍ଷ୍ମୀ ମଧ୍ୟ ମନ୍ଦିରରେ ବାସ କରିବେ। ତେଣୁ ତୁମକୁ କେବେ ବି ଧନ ସମ୍ପଦ ଏବଂ ଖାଦ୍ୟର ଅଭାବ ରହିବ ନାହିଁ। ହେ ରାଜନ, ମୁଁ ତୁମ ଉପରେ ଖୁବ୍ ପ୍ରସନ୍ନ ଅଛି। ଏବେ ତୁମେ ମୋତେ ଯାହା ବର ମାଗିବାକୁ ଚାହୁଁଛ ମାଗିପାର। ଏହା ଶୁଣିବା ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଆଶୀର୍ବାଦରେ ଭଗବାନ ବିଷ୍ଣୁଙ୍କୁ ମାଗନ୍ତି, ହେ ପ୍ରଭୁ, ଆପଣ ସ୍ୱୟଂ ଜଗନ୍ନାଥ ରୂପରେ ମୋ ସହିତ ରହିବାକୁ ଆସିଛନ୍ତି। ଏହା ମୋ ପାଇଁ ବଡ଼ ସୌଭାଗ୍ୟର କଥା। ଯଦି ସମ୍ଭବ ମୋତେ ଏହା ଆଶୀର୍ବାଦ ଦିଅନ୍ତୁ କି ମୋ କୂଳରେ କୌଣସି ସନ୍ତାନର ଜନ୍ମ ନ ହେଉ, କାହିଁକିନା ସେମାନେ ଆପଣଙ୍କ ମନ୍ଦିର ଏବଂ ଆପଣଙ୍କ ଉପରେ ନିଜର ଅଧିକାର ଦର୍ଶାଇବେ। ମୁଁ ଚାହେଁ କି ଆପଣ ଜଗତର ନାଥ ହୋଇ ସାରା ବ୍ରହ୍ମାଣ୍ଡର ସ୍ୱାମୀ ହୁଅନ୍ତୁ। ରାଜାଙ୍କର ଏହି କଥା ଶୁଣିବା ପରେ ରାଣୀ ଗୁଣ୍ଡିଚା ଅତ୍ୟନ୍ତ ଦୁଃଖୀ ହୋଇଯାଇଥିଲେ ଏବଂ ଭଗବାନଙ୍କ ପାଖରେ ଗୁହାରି କରିଥିଲେ, ପ୍ରଭୁ, ସନ୍ତାନ ବିନା ମାତା ପିତା କିପରି ଖୁସିରେ ରହିପାରିବେ? କାହାକୁ ସେମାନେ ସ୍ନେହ ଆଦର କରିବେ? କାହା ସହ ହସି ଖେଳି ସମୟ କାଟିବେ? ଆଉ ବୃଦ୍ଧାବସ୍ଥାରେ କିଏ ସେମାନଙ୍କର ସାହାରା ହେବେ? ମୁଁ କ'ଣ ଏତେ ହତଭାଗିନୀ? ମୁଁ କ'ଣ କାହାକୁ ପୁତ୍ର ବୋଲି ଡାକିବିନି? ମୁଁ କ'ଣ ମା ହେବାର ସୌଭାଗ୍ୟ ପାଇବି ନାହିଁ? ରାଣୀଙ୍କ ଏହି କଥା ଶୁଣିବା ପରେ ଭଗବାନ କୁହନ୍ତି, ହେ ମାତା, ଆଜିଠାରୁ ମୁଁ ଏବଂ ମୋର ଭାଇ ଭଉଣୀ ଆପଣଙ୍କର ସନ୍ତାନ। ମୁଁ ଆପଣ ଦୁହିଁଙ୍କର ପୁରା ଧ୍ୟାନ ରଖିବି। ଆପଣ ଚିନ୍ତା କରନ୍ତୁ ନାହିଁ। ପ୍ରତିବର୍ଷ 7 ଦିନ ପାଇଁ ମୁଁ ମନ୍ଦିର ଛାଡ଼ି ଆପଣଙ୍କ ପାଖକୁ ଆସି ଆପଣଙ୍କ ଘରେ ସମୟ କାଟିବି। ଆପଣ ମୋତେ ପୁତ୍ର ପରି ନିଜ ହାତର ସ୍ୱାଦିଷ୍ଟ ଭୋଜନ ଖୁଆଇ ଆପଣଙ୍କ କୋଳରେ ଖେଳାଇବେ। ଏହା ଶୁଣିବା ପରେ ରାଣୀ ଗୁଣ୍ଡିଚା ପ୍ରଭୁଙ୍କ ଆଗରେ ନତମସ୍ତକ ହୋଇ ପ୍ରଭୁଙ୍କୁ ନିଜର ପୁତ୍ର ରୂପରେ ସ୍ୱୀକାର କରି ଧନ୍ୟବାଦ ଜଣାଇଥିଲେ ଏବଂ କହିଲେ, ହେ ପ୍ରଭୁ, ଆପଣଙ୍କୁ ମୁଁ ପୁତ୍ର ରୂପରେ ପାଇ ଧନ୍ୟ ହେଲି। ମୋତେ ଆଉ କିଛି ଦରକାର ନାହିଁ। ଦର୍ଶକ ବନ୍ଧୁ, ସେହି ଦିନଠାରୁ ଜଗନ୍ନାଥ ସଂସ୍କୃତିରେ ପ୍ରତିବର୍ଷ ଆଷାଢ଼ ମାସରେ ଶ୍ରୀ ଗୁଣ୍ଡିଚା ଯାତ୍ରାର ପାଳନ କରାଯାଉଅଛି। ଏହି ଯାତ୍ରାରେ ପ୍ରଭୁ ଜଗନ୍ନାଥ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହିତ ବଡ଼ ଦେଉଳ ଛାଡ଼ି ଗୁଣ୍ଡିଚା ମାଙ୍କୁ ଭେଟିବା ପାଇଁ ରଥରେ ବସି ବାହାରି ପଡ଼ନ୍ତି। ରଥଯାତ୍ରା ଦେଖିବା ପାଇଁ ସାରା ବିଶ୍ୱରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି ଏବଂ ଭଗବାନଙ୍କୁ ରଥରେ ଦେଖି ଆଉ ଭଗବାନଙ୍କ ରଥକୁ ଟାଣି ଅନେକ ସୌଭାଗ୍ୟ ଲାଭ କରିଥାନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ପ୍ରଭୁ ପାଦେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।